ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଖାତା ମୂଲ୍ୟାୟନ ବିଭ୍ରାଟ ବିବାଦରେ ଫସିଥିବା ସିବିଏସ୍ଇ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଉତ୍ତର ଖାତାର ନକଲ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସିବିଏସ୍ଇ ଅଜବ ସର୍ତ୍ତ ରଖିଛି। ଏପରିକି ଜେରକ୍ସ କପି ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଅଣ୍ଡରଟେକିଂ ଲେଖାଇ ନେଉଛନ୍ତି ସିବିଏସ୍ଇର କର୍ତ୍ତୃପକ୍ଷ। ଉତ୍ତର ଖାତାର ସଠିକ୍ ମୂଲ୍ୟାୟନ ହୋଇନଥିଲେ ମଧ୍ୟ ପରୀକ୍ଷକଙ୍କୁ କୌଣସି ପ୍ରଶ୍ନ କରିପାରିବେ ନାହିଁ ଛାତ୍ରଛାତ୍ରୀ। ଖାତା ମୂଲ୍ୟାୟନରେ ତ୍ରୁଟି ବିରୋଧରେ କୋର୍ଟକୁ ଯାଇପାରିବେ ନାହିଁ ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଗଣମାଧ୍ୟମକୁ କୌଣସି ସୂଚନା ଦେଇପାରିବେ ନାହିଁ ଛାତ୍ରଛାତ୍ରୀ। ପରୀକ୍ଷା ଖାତାକୁ ଅନ୍ୟ କୌଣସି ଶିକ୍ଷାନୁଷ୍ଠାନ ବା ଶିକ୍ଷକଙ୍କୁ ଦେଖାଇ ପାରିବେ ନାହିଁ। ଏଭଳି କିଛି ସର୍ତ୍ତ ଥିବା ଏକ ଅଣ୍ଡରଟେକିଂ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯାଉଥିବା ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ନିଜ ହସ୍ତାକ୍ଷରରେ ସର୍ତ୍ତଗୁଡ଼ିକୁ ଲେଖିବା ସହିତ ଦସ୍ତଖତ କରିବାକୁ କୁହାଯାଉଛି। ଗତ ମେ 28 ତାରିଖରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଭୁବନେଶ୍ୱର ଜୋନ୍ରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ। ବିଭିନ୍ନ ବିଷୟରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ମାର୍କ କମ୍ ଥିବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ପରୀକ୍ଷାର୍ଥୀ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମୂଲ୍ୟାୟନ ବିଭ୍ରାଟ ବିବାଦରେ ଫସିଥିବା ସିବିଏସ୍ଇ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଉତ୍ତର ଖାତାର ନକଲ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସିବିଏସ୍ଇ ଅଜବ ସର୍ତ୍ତ ରଖିଛି। ସର୍ତ୍ତଗୁଡ଼ିକ ହେଉଛି, ଉତ୍ତର ଖାତାର ସଠିକ୍ ମୂଲ୍ୟାୟନ ହୋଇନଥିଲେ ମଧ୍ୟ ପରୀକ୍ଷକଙ୍କୁ କୌଣସି ପ୍ରଶ୍ନ କରିପାରିବେ ନାହିଁ ଛାତ୍ରଛାତ୍ରୀ।